ମାଓବାଦୀ ଭାଇମାନେ, ସେମାନେ ବି ନର୍ମାଲ ପେସେଣ୍ଟ ଭଳିଆ ଆସନ୍ତି, ଆମ ସାଙ୍ଗରେ କଥା ହୁଅନ୍ତି କି ସେମାନେ ଆମକୁ କେବେ ବି ଭୟଭୀତ କରାନ୍ତିନି। ସେମାନେ ଆମକୁ କେବେ ବି ଭୟଭୀତ କରାନ୍ତିନି। ସେମାନେ କହୁଛନ୍ତି, ଆପଣ ଡରନ୍ତୁନି, ଡରନ୍ତୁନି, ଆମେ ଆପଣଙ୍କର କିଛି କରିବୁନି।
ଲୋକାଲ ଲୋକଙ୍କୁ ନେଇକି ସେଠି ଅଧିକ କାମ ହେଇଛି।
ହଁ।
ତ ସେଇ ଭିତରେ ଲୋକାଲର ଯେତିକି ଆଦିବାସୀ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ କି ଯେତିକି ବି ଲୋକ ଅଛନ୍ତି, ସେ ଜାଗାରେ ନକ୍ସଲକୁ ନେଇକି ବି ଷ୍ଟୋରି ଅଛି। ତ ନକ୍ସଲ ବି ଆସିକିରି ଫିଲ୍ମକୁ ଦେଖିଥିଲେ, ସେଇ ଜାଗାରେ କିଛି ମିଶିକି କାମ କରିଥିଲେ କି ଆପଣ ସେମିତି ଭାବୁଛନ୍ତି କି ଆପଣ ତ ସେଇଠୁ ଲୋକାଲିଟି ସେ ଜିନିଷ ଜାଣିପାରିଥିବେ?
ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ବି ଯାଏ ଏମିତି, ମାନେ ଗାଁ ଗୁଡ଼ାକୁ ଆମେ ଯାଉ। ଗୋଟେ ଜାଗାରେ ହେଲ୍ଥର ମେଳା ଗୋଟେ ହୁଏ, ହେଲ୍ଥ ଶିବିର ଯେଉଁ ସ୍ୱାସ୍ଥ୍ୟ ଶିବିର ଯେଉଁ କହନ୍ତି ହୁଏ। ଟ୍ୟାଗିଂ ଭିଲେଜରୁ ସବୁ ଆସନ୍ତି ପେସେଣ୍ଟ ମାନେ ହେବାକୁ। ନର୍ମାଲ ଲୋକ ଆସନ୍ତି, ବହୁତ ପେସେଣ୍ଟ ଆସନ୍ତି, ଆମେ ତାଙ୍କୁ ସର୍ଭ କରୁ। କିଛି ଲୋକ ଆମର ମଝିରେ ଆସିକି କହନ୍ତି ଯେ ମ୍ୟାଡ଼ାମ୍, ଆମକୁ ଔଷଧ ପେଟି ଗୁଡ଼ାକ ଦେଇଦିଅନ୍ତୁ। ଫାଷ୍ଟ ଫାଷ୍ଟ ମୁଁ ଟିକେ ରିଲେକ୍ଟାଣ୍ଟ ହେଉଥିଲି କି ମୁଁ କ'ଣ ପାଇଁ ତୁମକୁ ଦେବି, ଯଦି ଦେହ ଖରାପ ଅଛି ନେଇଯାଅ। ତ ଆମର ଯିଏ ଇନଚାର୍ଜ, ସେ ଆମକୁ କହିକି ପଠେଇଥିଲେ ଯେ ସେପଟ ଏରିଆରେ ମାଓବାଦୀ ଭାଇମାନେ ଅଛନ୍ତି, ତ ଆପଣ କାହାକୁ ହେଜିଟେଟ୍ କରିବେନି, କାହିଁକିନା ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ, ଆପଣ ଦେଇଦେବେ, ଯିଏ ଯାହା ମାଗୁଛି ଆପଣ ଦେଇଦେବେ। ଆଉ ହୁଏତ ତାଙ୍କର କ'ଣ ଅଲଗା ଆବଶ୍ୟକ ଥିବ, ତ ଆପଣ ମନା କରିବେନି। ଯେହେତୁ ଗଭର୍ଣ୍ଣମେଣ୍ଟ ଦେଉଛି, ସେମାନଙ୍କ ପାଇଁ ଦେଉଛି, ଆପଣ କାହିଁ ମନା କରୁଛନ୍ତି? ତ ମୁଁ ଦେଇଦିଏ। ମାଓବାଦୀ ଭାଇମାନେ ଯେ ସେମାନଙ୍କର ଅଲଗା ଡ୍ରେସ୍ ଥାଏ, ସେମିତି କିଛି ନଥାଏ। ସେମାନେ ବି ନର୍ମାଲ ପେସେଣ୍ଟ ଭଳିଆ ଆସନ୍ତି, ଆମ ସାଙ୍ଗରେ କଥା ହୁଅନ୍ତି କି ସେମାନେ ଆମକୁ କେବେ ବି ଭୟଭୀତ କରାନ୍ତିନି। ଗୋଟେ ଥର ଇନସିଡେଣ୍ଟ ଆପଣଙ୍କୁ କହୁଛି। ମୁଁ ଆଉ ମୋର ଜଣେ ଫାର୍ମାସିଷ୍ଟ, ଜଣେ ନର୍ସ, ଜଣେ ଆଟେଣ୍ଡାଣ୍ଟ, ଏତିକି ଆମକୁ ଦିଆଯାଇଥାଏ ସେ ଟିମ୍ରେ। ଯେହେତୁ କେବେ କେବେ ଗୋଟେ ଗୋଟେ ଗାଁରେ ଯେମିତି ଏମିତି ଡେଲିଭରି ପେସେଣ୍ଟ ହେଉ କି କ'ଣ ହେଉ, ଆମକୁ ସେ ଜାଗାକୁ ଯିବାକୁ ପଡ଼େ, ସେମାନେ ଆସିପାରନ୍ତି ଆମ ପାଖକୁ, ତ ଚାଲିକି ଯିବାକୁ ପଡ଼େ। ଔଷଧ ପେଟିଟା ଉଠେଇବ କିଏ? ସେ ଜଣେ ଆଟେଣ୍ଡାଣ୍ଟ ଭାଇ। ତ ସେମାନେ ସବୁ ଲୋକାଲ୍, ତାଙ୍କର ବହୁତ ଷ୍ଟ୍ରେଙ୍ଗଥ, ସେମାନଙ୍କୁ ସବୁ ଦିଆଯାଇଥାଏ। ଆଉ ଯେହେତୁ ଲେଡ଼ିଜ୍, ଲେଡ଼ିଜ୍ ନୁହଁ, ପୋଷ୍ଟଟା ହିଁ ସେୟା, ଡକ୍ଟର ହିସାବରେ ସେ ତା'ର ଯାଇକି ସର୍ଭ କରିବ। ତ ଗୋଟେ ଥର ଏମିତି ଗଲାବେଳକୁ ମାଓବାଦୀ ଭାଇମାନେ ଆସିଥିଲେ, ତାଙ୍କ ହାତରେ ବନ୍ଧୁକ ଥିଲା। କାଳେ ଆମେ ଭୟ କରିବୁ ବୋଲି ସେମାନେ ହାତ ଟେକି ଟେକି ଆସିଥିଲେ ଆଉ ଆମ ପାଖକୁ ଆସିଲେ। ସେତେବେଳକୁ ମୁଁ ଡରିଗଲିଣି ଯେ ମୁଁ ଗାଡ଼ିର ଆଗ ସିଟ୍ରେ ବସିଛି, ପଛଆଡ଼େ ଗୋଟେ ବୋଲେରୋରେ ପଛଆଡ଼େ ତିନି ଜଣ ଷ୍ଟାଫ୍ ମୋର ବସିଛନ୍ତି। ଯିଏ ଫାର୍ମାସିଷ୍ଟ, ସେ ସେଠିକାର ଲୋକାଲ୍ ବିକାଶ ଖୋରା, ସେ କହିଲେ କି ମ୍ୟାଡ଼ାମ୍, ଆପଣ ପଛକୁ ପଳେଇ ଆସନ୍ତୁ, ମୁଁ ଆଗକୁ ଯାଉଛି। ତ ମୁଁ ଗଲି। ତାପରେ ସେମାନେ ଆସିଲେ, ସେମାନେ କହୁଛନ୍ତି, ଆପଣ ଡରନ୍ତୁନି, ଡରନ୍ତୁନି, ଆମେ ଆପଣଙ୍କର କିଛି କରିବୁନି। ଡର ଲାଗୁଥିଲା, କାହିଁକିନା ସେଠି ନେଟୱାର୍କ ନଥିଲା, ଆମେ ଚାହିଁଲେ ବି କାହାକୁ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିପାରିବୁନି କି ଆମ ସହିତ ଏମିତି ହେଇଗଲା। ତା ପୂର୍ବରୁ ଜଷ୍ଟ ଲକ୍ଷ୍ମୀପୁରର ଯେଉଁ ବିଧାୟକ ଥିଲେ, ତାଙ୍କୁ ନିଆ ହେଇଯାଇଥିଲା। ତ ମନରେ ଗୋଟେ ଡର ଥିଲା, ମୁଁ ଆଜି ଆଉ ଫେରିବି ନା ଫେରିବିନି। ତ ସେମାନେ କହିଲେ, ନାଇଁ ନାଇଁ, ଆମେ ଆପଣଙ୍କୁ କିଛି କରିବୁନି, ଆମର ଅମୁକ ଜାଗାରେ ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ସେଠି କିଛି ଲୋକ ଅସୁସ୍ଥ ଅଛନ୍ତି, ଆମେ ଆପଣଙ୍କୁ ନେବୁ ସେଇ ଜାଗାକୁ, ଆମେ ଆପଣମାନଙ୍କର ଆଖି ବନ୍ଦ କରିଦେବୁ, ଆମ ଡ୍ରାଇଭର ଚଲେଇବ, ଆମେ ସେଠିକି ଆପଣଙ୍କୁ ନେବୁ। ତ ସେମାନେ ଆମକୁ ସେମିତି କରିକି ସେଠିକି ନେଇକି ଯାଇଥିଲେ। ସେଠି ଆମେ ଟ୍ରିଟମେଣ୍ଟ କରିଦେଲୁ, କେଉଁଟା କେଉଁ ମେଡ଼ିସିନ କହିଦେଲୁ, କେଉଁଟା କେଉଁଥିରେ ଖାଇବ। ପୁଣି ସେମାନେ ଆମକୁ ସସମ୍ମାନ ସେଠି ଆମକୁ ଲୋକାଲ୍ କୋଲ୍ଡ ଡ୍ରିଙ୍କସ୍ ସେଠି ସବୁ ମିଳେ, ସେଇଟା ଦେଇକି, କୁକୁଡ଼ା ପରିବା ସବୁ ଦେଇକି ସସମ୍ମାନେ ପୁଣି ଆମକୁ ଯେଉଁଠୁ ନେଇଥିଲେ ସେଇଠି ଆଣିକି ଛାଡ଼ି ଦେଇକି ଗଲେ।